ଅତ୍ୟନ୍ତ ଖୁସି। ଗାଁରୁ ଆସି କିଛି ଉତ୍ସାହୀ ଯୁବକ ଷ୍ଟାର ଓଡ଼ିଶା ନ୍ୟୁଜ୍ ନାମକ ଏକ ସଂଗଠନକୁ ସଂଯୋଜନା କରି ଓଡ଼ିଶାର ଗରିବ ଜନସାଧାରଣ ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ତାଙ୍କର ନିଚ୍ଛକ କଥାକୁ, ନିଚ୍ଛକ ଅନୁଭବକୁ ଏବଂ ପ୍ରକୃତ ସମସ୍ୟାକୁ ଆଜି ସାଧାରଣରେ ଜଣାଇବା ପାଇଁ, ଯାହା ଏକ ନ୍ୟୁଜ୍ ବ୍ୟବସ୍ଥା ଭିତରେ ସମସ୍ତଙ୍କ ଲୋକଲୋଚନକୁ, ସରକାରଙ୍କ ଆଖିକୁ ଆଗକୁ ଆଣିବା ପାଇଁ ଯେଉଁଭଳି ଭାବେ ଚେଷ୍ଟିତ, ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସେମାନଙ୍କୁ ଏବଂ ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭବିଷ୍ୟତରେ ଇଏ ଲୋକଙ୍କର ବଳ ହେଉ, ଲୋକଙ୍କର କଳ ହେଉ ଏବଂ ଲୋକଙ୍କର ନ୍ୟୁଜ୍ ହେଉ, ଲୋକଙ୍କର ଖବର ହେଉ।